ନମସ୍କାର ମିତ୍ର, ଆପଣଙ୍କୁ ସ୍ୱାଗତ ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, ଭଗବାନଙ୍କ ବାସ ଆମ ସମସ୍ତଙ୍କ ହୃଦୟରେ ହୋଇଥାଏ। ହେଲେ ଆମେ ଭଗବାନଙ୍କର ଏହି ମଙ୍ଗଳ ରୂପକୁ ପୂଜା କରୁ। ଏହି ମୂର୍ତ୍ତିକୁ ପୂଜା କରିବାର ଆଧ୍ୟାତ୍ମିକ ନୁହେଁ, ବୈଜ୍ଞାନିକ ରହସ୍ୟ ମଧ୍ୟ ରହିଛି। ଯେତେବେଳେ ଆମେ ଆମ ଆରାଧ୍ୟଙ୍କର ମୂର୍ତ୍ତିକୁ ଦେଖୁ, ସେତେବେଳେ ଆମ ମନ ଏବଂ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ସମର୍ପିତ ହୋଇଯାଏ। ଯେତେବେଳେ ବି ସେହି ମୂର୍ତ୍ତିକୁ ଆଘାତ ଲାଗେ ବା ଆମ ହାତରୁ ଗଳି ପଡ଼େ, ତ ଆମକୁ ବହୁତ କଷ୍ଟ ହୋଇଥାଏ, କାରଣ ଆମ ଶ୍ରଦ୍ଧା ଓ ବିଶ୍ୱାସ ସେହି ମୂର୍ତ୍ତିରେ ବା ଫଟୋରେ ରହିଥାଏ। ପ୍ରାଚୀନ କାଳରୁ ହିଁ ହିନ୍ଦୁ ଧର୍ମରେ ହିଁ ମୂର୍ତ୍ତିକୁ ମାନ୍ୟତା ଦିଆଯାଏ। ଶାସ୍ତ୍ର ଅନୁସାରେ ପ୍ରତିଦିନ ଭଗବାନଙ୍କ ପୂଜା କରିବା ଦ୍ୱାରା ଭଗବାନଙ୍କ ପ୍ରତି ସାଧନା ବିଶ୍ୱାସ ବଢ଼ିଥାଏ। ଏହା ସହିତ ଆମ ମନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଯେତେବେଳେ ଆମେ ଆମ ପୂଜା ଘରେ ଭଗବାନଙ୍କ ମୂର୍ତ୍ତି ରଖୁ, ସେତେବେଳେ ଆମ ମନରେ ଭଗବାନଙ୍କ ପ୍ରତି ସକାରାତ୍ମକ ବା ଭଗବାନଙ୍କ ପ୍ରତି ଆଉ ଆମେ ଏକାଗ୍ରତାର ସହିତ ଭଗବାନଙ୍କ ସହିତ ମିଶିଯାଉ। ଏହାଦ୍ୱାରା ଆମ ମନ ଆଉ ମସ୍ତିଷ୍କ ଶାନ୍ତ ହୋଇଥାଏ ଆଉ ଆମେ ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇଯାଉ। ହେଲେ ମିତ୍ର, ପୂଜା ଘରେ ଭଗବାନଙ୍କ ଫଟୋ ବା ମୂର୍ତ୍ତି ରଖିବାର କିଛି ନିୟମ ଥାଏ। ଶାସ୍ତ୍ର ଅନୁସାରେ ପୂଜା ଘରେ ଈଶ୍ୱରଙ୍କ ମୂର୍ତ୍ତି ରଖିବା ବା ପୂଜା କରିବାର ବିଧି କିଛି କୁହାଯାଇଛି, ଯାହା ଏହି ଭିଡ଼ିଓରେ ଆଜି ଆପଣମାନେ ଜାଣିବେ। ମିତ୍ର, ବାସ୍ତୁଶାସ୍ତ୍ରରେ ପୂଜା ଘରେ ମୂର୍ତ୍ତି ରଖିବାର ସଠିକ୍ ତରିକା କୁହାଯାଏ। ଯଦି ଆମେ ଏହି ନିୟମ ଗୁଡ଼ିକ ପାଳନ କରିବା, ତେବେ ଦେବୀ ଦେବତାଙ୍କ ପୂଜା କରିବା, ତେବେ ନିଶ୍ଚିନ୍ତ ରୂପରେ ଆମେ ଶୁଭ ଫଳ ପାଇବା। ଏହାଦ୍ୱାରା ସେମାନଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ହଁ ମିତ୍ର, ଯଦି ଆମେ ପୂଜା ଘରେ କୌଣସି ଭଗବାନଙ୍କର ଭୁଲ ଫଟୋ ରଖିବା, ତେବେ ଏହା ବିପରୀତ ଫଳ ପ୍ରଦାନ କରିଥାଏ। ନିଜ ପୂଜା ଘରେ କେଉଁ ଭଗବାନଙ୍କର କିପରି ଫଟୋ ରଖିବା ଉଚିତ ବା କେଉଁ ଭଗବାନଙ୍କର କେଉଁଭଳି ମୂର୍ତ୍ତିକୁ ପୂଜା କରିବା ଉଚିତ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣଙ୍କର ଏହି ଛୋଟିଆ ସମୟ ନିଜକୁ ଦେଇ ଭଗବାନଙ୍କର ଆରାଧ୍ୟ ହୁଅନ୍ତୁ। ମିତ୍ର, ପୂଜା ଘରେ ଅନ୍ୟ କାହା ଫଟୋ ରଖିବା ବା ଭଗବାନଙ୍କର ବିଚିତ୍ର ଫଟୋ ରଖିବା, ଏହାଦ୍ୱାରା ଆମ ଘରେ ନକାରାତ୍ମକ ଶକ୍ତିର ବାସ ହୁଏ। ନିୟମର ପାଳନ ନ କରିବା ଦ୍ୱାରା ଆମ ଦ୍ୱାରା କରାଯାଇଥିବା ପୂଜା ବି ଆରାଧ୍ୟା ହୋଇଥାଏ। ହଁ ମିତ୍ର, ଯଦି ଆମେ ଶୁଦ୍ଧି ବିନା ଶୁଦ୍ଧି ବା ବିନା ନିୟମରେ ଯେକୌଣସି ବି ପୂଜା କରିଥାଉ, ତାହା କେବେ ବି ସଫଳ ହୋଇନଥାଏ। ଶାସ୍ତ୍ର ଅନୁସାରେ କିଛି ଦେବୀ ଦେବତାଙ୍କ ଫଟୋ ପୂଜା ଘରେ ରଖିବା ଉଚିତ ହୋଇନଥାଏ, କାରଣ ଏହି ଠାକୁରଙ୍କ ପୂଜାବିଧି ବହୁତ କଠିନ ହୋଇଥାଏ, ଯାହା ଆମ ସାଧାରଣ ମନୁଷ୍ୟଙ୍କ ପକ୍ଷେ କରିବା ଅସମ୍ଭବ ହୋଇଥାଏ। ଆଉ ୟାଙ୍କ ପୂଜା କରିବା ସମୟରେ କଠୋର ନିୟମର ପାଳନ କରିବା ଦରକାର। ଏଠି କିଛି ମୂର୍ତ୍ତିଙ୍କୁ ଘରେ ରଖିବାକୁ ମନା କରାଯାଇଛି। କିଛି ଲୋକ ଜାଣିଶୁଣି ବା ଅଜାଣତରେ ଏହି ମୂର୍ତ୍ତି ପୂଜା ଘରେ ରଖୁଛନ୍ତି, ଯାହାର ଅଶୁଭ ପ୍ରଭାବ ତାଙ୍କ ଜୀବନରେ ପଡ଼ିଥାଏ। କିଛି ଦେବୀ ଦେବତାଙ୍କ ପୂଜା ଚିତ୍ର ବା ସାଧନା ପାଇଁ ହୋଇଥାଏ। ହଁ ମିତ୍ର, କିଛି ଦେବୀ ଦେବତାଙ୍କ ପୂଜା ତନ୍ତ୍ର ସାଧନା ପାଇଁ ହୋଇଥାଏ। ମନେ ରଖନ୍ତୁ, ତାନ୍ତ୍ରିକଙ୍କ ପୂଜା ଆମେ ଆମ ଘରେ କରିବା କଥା ନୁହେଁ। ମିତ୍ର, ବାସ୍ତୁଶାସ୍ତ୍ର ଅନୁସାରେ ଦେବୀ ଦେବତାଙ୍କ ମୂର୍ତ୍ତି ତାଙ୍କ ଉପଯୁକ୍ତ ସ୍ୱରୂପରେ ହେବା ଦରକାର। ପ୍ରତ୍ୟେକ ଦେବୀ ଦେବତାଙ୍କୁ ଏକ ବିଶିଷ୍ଟ ରୂପରେ ପୂଜା କରିବା ଦରକାର, ତେବେ ଯାଇ ଶୁଭଫଳ ପ୍ରାପ୍ତ ହୋଇଥାଏ ଓ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଯେଉଁ ସାଂସାରିକ ଡଙ୍ଗା ଆପଣ ବହାଉଛନ୍ତି, ଆପଣଙ୍କୁ ଧୈର୍ଯ୍ୟ, ସାହସ ସବୁ କିଛି ମିଳିଥାଏ। ଏହାପରେ ଆପଣ କେବେ ବି ନିଜକୁ ଏକା ବୋଲି ଭାବିବେ ନାହିଁ।
ଆଜି ଆମେ ଜାଣିବା ପୂଜା ଘରେ କେଉଁ ପ୍ରକାରର ମୂର୍ତ୍ତି ରଖିବା ଉଚିତ ଏବଂ କେଉଁ ପ୍ରକାରର ମୂର୍ତ୍ତି ରଖିବା ଅନୁଚିତ। କେଉଁ ମୂର୍ତ୍ତି ଅସୁର ଭଳି ହୋଇଥାଏ ଏବଂ କେଉଁ ମୂର୍ତ୍ତି ଶୁଭ ଫଳ ଦେଇଥାଏ। ହଁ, କିଛି ମୂର୍ତ୍ତି ଅଶୁଭ ଫଳ ଦେଇଥାଏ। ତାହା ସହିତ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କିପରି ହେବା ଦରକାର, ପୂଜା କରିବା ସମୟରେ କ'ଣ ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ କରିବା, କେଉଁ ଭଗବାନଙ୍କର କେଉଁ ନିୟମରେ ପୂଜା ଅର୍ଚ୍ଚନା କରିବା। ମିତ୍ର, ଘରେ ସର୍ବଦା ପୂଜା ପାଠ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ହେଲେ ଏହା ସେତେବେଳେ ସମ୍ଭବ ଯେତେବେଳେ ପୂଜା ଘରେ ରଖାଯାଇଥିବା ମୂର୍ତ୍ତି ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଥାଏ। ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର କିପରି ହେବା ଉଚିତ ବା ପୂଜା ଘରେ କିପରି ମୂର୍ତ୍ତି ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ଐଶାନ୍ୟ କୋଣରେ ହେବା ଉଚିତ। ଐଶାନ୍ୟ କୋଣ ଆମର ପୂର୍ବ ଉତ୍ତର କୋଣ ହୋଇଥାଏ, କାରଣ ଏହି ଦିଗରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହି ଦିଗରେ ପୂଜା ଘର ରଖିବା ଦ୍ୱାରା ଆଧ୍ୟାତ୍ମିକ ଶୁଭଫଳ ମିଳିଥାଏ। ପୂଜା ଘରେ ଭଙ୍ଗା ଜିନିଷ, ଚମଡ଼ାରେ ତିଆରି ଜିନିଷ, ପୁରୁଣା କପଡ଼ା, ଝାଡ଼ୁ ଆଦି ରଖିବା କଥା ନୁହେଁ। ପୂଜା ଘରକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ପୂଜା ଘରେ ଦୀପ ଲଗାଇବା ନିହାତି ଜରୁରୀ। ସନ୍ଧ୍ୟା ସମୟରେ ପୂଜା ଘରେ ନିଶ୍ଚୟ ଦୀପଟିଏ ଲଗାନ୍ତୁ। ଏହାଦ୍ୱାରା ପୂଜା ଘରେ ସକାରାତ୍ମକ ଉର୍ଜା ସଞ୍ଚାରଣ ହୋଇଥାଏ। ପୂଜା ଘରକୁ କେବେ ବି ଅଗାଧୁଆ ପ୍ରବେଶ କର ନାହିଁ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ସମୟରେ ମନ୍ଦିରକୁ କୌଣସି ସଫା କପଡ଼ାରେ ଘୋଡ଼ାଇ ରଖିବା ଉଚିତ ବା ଠାକୁରଙ୍କୁ କୌଣସି ସଫା କପଡ଼ାରେ ଘୋଡ଼ାଇ ରଖିବା ଉଚିତ। ମିତ୍ର, ଆସନ୍ତୁ ଜାଣିବା ଠାକୁରଙ୍କ ମୂର୍ତ୍ତି ବିଷୟରେ। ସର୍ବପ୍ରଥମ ଗଣେଶଙ୍କ ମୂର୍ତ୍ତି। ମିତ୍ର, ଗଣେଶଙ୍କୁ ପ୍ରଥମ ପୂଜ୍ୟର ମାନ୍ୟତା ମିଳିଛି। ସବୁ କାର୍ଯ୍ୟ ପୂର୍ବରୁ ଗଣେଶଙ୍କୁ ପ୍ରଥମେ ଆରାଧନା କରାଯାଏ। ହଁ ମିତ୍ର, ପୂଜା ଘରେ ଗଣେଶଙ୍କର ଗୋଟିଏ ମୂର୍ତ୍ତି ରଖିବା ଉଚିତ। ଗୋଟେରୁ ଅଧିକ ମୂର୍ତ୍ତି ବା ଫଟୋ ଗଣେଶଙ୍କର ରଖିବା କଥା ନୁହେଁ। ମନେ ରଖନ୍ତୁ, ଗଣେଶଙ୍କ ବାମ ପଟେ ମା ଲକ୍ଷ୍ମୀଙ୍କୁ ରଖିବା ଉଚିତ ଓ ଗଣେଶଙ୍କ ଡାହାଣ ପଟେ ମା ସରସ୍ୱତୀଙ୍କୁ ରଖିବା ଉଚିତ। ଯେଉଁଠାରେ ଗଣେଶ ଭଗବାନ ଓ ମାତା ଲକ୍ଷ୍ମୀଙ୍କର ଏପରି ମୂର୍ତ୍ତି ରଖାଯାଏ ଏବଂ ପୂଜା କରାଯାଏ, ସେହିଠାରେ ଦାରିଦ୍ରତା ଆସିନଥାଏ। ଧ୍ୟାନ ରଖନ୍ତୁ, ଗଣେଶ ଭଗବାନଙ୍କ ମୂର୍ତ୍ତି ପ୍ଲାଷ୍ଟର ଓ ପ୍ୟାରିସରେ ଯେପରି ତିଆରି ନ ହେଇଥିବ। ପ୍ରଭୁ ଗଣେଶଙ୍କର ନକାରାତ୍ମକ ମୂର୍ତ୍ତି ରଖିବା ଉଚିତ ନୁହେଁ ବା ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତିରେ ପ୍ରଭୁ ଗଣେଶ ଛିଡ଼ା ହୋଇଥିବେ ବା ଠିଆ ହୋଇଥିବା ବା ନୃତ୍ୟ କରୁଥିବେ, ସେହିପରି ମୂର୍ତ୍ତି ରଖିବା ଉଚିତ ନୁହେଁ। ପ୍ରଭୁ ଗଣେଶଙ୍କର ବିରାଜମାନ ବା ଆଶୀର୍ବାଦ ମୁଦ୍ରାର ମୂର୍ତ୍ତି ରଖିବା ଉଚିତ। ଏବେ ମାତା ଲକ୍ଷ୍ମୀ। ମିତ୍ର, ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ଘରେ ରଖିବା ବହୁତ ଶୁଭଦାୟକ ଏବଂ ଆବଶ୍ୟକ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ସର୍ବଦା ବସିଥିବା ମୁଦ୍ରାରେ ହେବା ଉଚିତ, ସେ ବି ପଦ୍ମ ଫୁଲରେ। ପୂଜା ଘରେ କେବେ ବି ମା ଲକ୍ଷ୍ମୀଙ୍କ ଠିଆ ହେବା ଫଟୋ ବା ମୂର୍ତ୍ତି ରଖିବା କଥା ନୁହେଁ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଉପରେ ବସିଥିବା ଫଟୋ ବା ମୂର୍ତ୍ତି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ଯଦି ଆପଣ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ଦୁଇ ପଟେ ଦୁଇଟି ହାତୀ ରଖିବେ, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମିତ୍ର, ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ ବାସ ସେହି ସ୍ଥାନରେ ହୋଇଥାଏ ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁ ବାସ କରନ୍ତି। ଏଥିପାଇଁ ମା ଲକ୍ଷ୍ମୀ ଓ ଭଗବାନଙ୍କ ନାରାୟଣଙ୍କ ମୂର୍ତ୍ତି ରଖିବା ଶୁଭଦାୟକ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ପୂଜାରେ ତୁଳସୀ ବା ଚାଉଳରେ ବହୁତ ମହତ୍ତ୍ୱ ରହିଥାଏ। ହଁ ମିତ୍ର, ଭଙ୍ଗା ଚାଉଳ କେବେ ବି ପୂଜାରେ ବ୍ୟବହାର କରିବା କଥା ନୁହେଁ। ସଦା ସର୍ବଦା ଚାଉଳଟି ଯେପରି ଗୋଟିଏ ପରି ରହିଥିବ ଏବଂ ସୁନ୍ଦର ମଧ୍ୟ ହୋଇଥିବ। ତୃତୀୟରେ ହନୁମାନଙ୍କ ମୂର୍ତ୍ତି। ମିତ୍ର, ଆପଣ ଆପଣଙ୍କ ଘରେ ଭଗବାନ ହନୁମାନଙ୍କ ମୂର୍ତ୍ତି ନିଶ୍ଚୟ ରଖନ୍ତୁ। ଘରେ ହନୁମାନ ରହିଲେ କୌଣସି ପ୍ରକାରର ଭୟ ରହିନଥାଏ, ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ। ହନୁମାନଙ୍କ ମୂର୍ତ୍ତି ପୂଜା ଘରେ ପୂଜା କରିବା ଦ୍ୱାରା ଗ୍ରହ ଦୋଷ କଟିଥାଏ ଆଉ କଷ୍ଟରୁ ମୁକ୍ତି ମିଳିଥାଏ।
ଆପଣ ହନୁମାନଙ୍କ ଆଶୀର୍ବାଦ ମୁଦ୍ରାର ମୂର୍ତ୍ତି ବା ଫଟୋ ରଖିବା ଉଚିତ। ଯଦି ଘରେ ସବୁବେଳେ କଳହ ହେଉଛି କି ଭାଇ ଭାଇ ମଧ୍ୟରେ ମତଭେଦ ହେଉଛି ବା ପାରିବାରିକ ବା ଝଗଡ଼ା ହେଉଛି ବା ପରିବାରର ଲୋକମାନଙ୍କ ଭିତରେ ମତାମତ ହେଉଛି, ତେବେ ଆପଣ ରାମ ଦରବାରର ଫଟୋ ନିଶ୍ଚୟ ଲଗାନ୍ତୁ, ଯେଉଁଥିରେ ହନୁମାନ ନିଶ୍ଚିନ୍ତ ରୂପରେ ବିରାଜମାନ ଥିବେ। ହଁ ମିତ୍ର, ରାମ ଦରବାର ବା ରାମ ପରିବାରର ଫଟୋ ଲଗାଇଲେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣ ଭଗବାନ ଶିବ, ମାତା ପାର୍ବତୀ, ଗଣେଶଙ୍କର ପାରିବାରିକ ଫଟୋ ନିଶ୍ଚୟ ଲଗାଇବେ। ନିଶ୍ଚିତ ରୂପରେ ଆପଣ ଭଗବାନ ପ୍ରଭୁ ଶିବଶଙ୍କର, ମାତା ପାର୍ବତୀ, ଗଣେଶ ଓ କାର୍ତ୍ତିକେୟଙ୍କର ପାରିବାରିକ ମୂର୍ତ୍ତି ଆପଣ ଲଗାଇ ପାରିବେ, ଯାହାଦ୍ୱାରା ଆପଣ ସୁଖ ଶାନ୍ତି ସମୃଦ୍ଧି ପାଇବେ। ଆସନ୍ତୁ ଜାଣିବା କେଉଁ ମୂର୍ତ୍ତିକୁ ଏକା ସାଥିରେ ରଖିବା ଉଚିତ ନୁହେଁ, କେଉଁ ମୂର୍ତ୍ତିକୁ ଅଲଗା ଅଲଗା। ବାସ୍ତୁଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରାଧାରାଣୀଙ୍କ ସହିତ ରଖିବା ଦରକାର। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଓ ଭଲ ପାଇବାର ସମ୍ପର୍କଟି ସୁଦୃଢ଼ ହୋଇଥାଏ। ଏହାଦ୍ୱାରା ଘରର କଳହ ଦୂର ହୋଇଥାଏ ଏବଂ ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଘରେ କେବଳ ପ୍ରେମ ହିଁ ପ୍ରେମ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଓ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ବା ଫଟୋ ଏକାଠି ରଖିବା କଥା ନୁହେଁ। ଉଭୟଙ୍କ ମଧ୍ୟରେ ବହୁତ ସାମଞ୍ଜସ୍ୟ ଅଛି। ଭଗବାନ ଶିବଙ୍କର ତୁଳସୀ ଲାଗେ ନାହିଁ ଓ ଭଗବାନ ବିଷ୍ଣୁଙ୍କର ଭୋଗରେ ତୁଳସୀ ନ ଲାଗିଲେ ଭୋଗ ହୋଇନଥାଏ। ନିଜ ପୂଜା ଘରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଫଟୋ ବା ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ, କାରଣ ପୁରାଣ ଶାସ୍ତ୍ର ଅନୁସାରେ ବ୍ରହ୍ମଦେବଙ୍କୁ ଘରେ ପୂଜା କରାଯାଏ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବା ଫଟୋ ରଖିବା କଥା ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଶ୍ରୀକୃଷ୍ଣ ବା ରାଧାଙ୍କ ଫଟୋ ମୂର୍ତ୍ତି ଲଗାଇବା କଥା। ଏହାଦ୍ୱାରା ପ୍ରେମ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କେବେ ବି ମୃତ ବ୍ୟକ୍ତିଙ୍କ ଫଟୋ ବା ପରିଜନଙ୍କ ଫଟୋ ରଖିବା କଥା ନୁହେଁ। ପୂଜା ଘରେ କେବେ ବି କୌଣସି ସାଧୁ ସନ୍ଥଙ୍କର ଫଟୋ ରଖନ୍ତୁ ନାହିଁ କି ପୂଜା ଘରେ କେବେ ବି ନବଗ୍ରହଙ୍କର ଫଟୋ ରଖନ୍ତୁ ନାହିଁ କି ପୂଜା ଘରେ କେବେ ବି ମାତା କାଳୀଙ୍କର ଫଟୋ ରଖନ୍ତୁ ନାହିଁ। ମନେ ରଖନ୍ତୁ, ପୂଜା ଘରେ କେବେ ବି କୌଣସି ଭଗବାନଙ୍କର ଉଗ୍ର ସ୍ୱଭାବର ଫଟୋ ରଖନ୍ତୁ ନାହିଁ। ସର୍ବଦା ସବୁ ଦେବାଦେବୀଙ୍କର ଶାନ୍ତ ସ୍ୱଭାବର ଫଟୋ ଏବଂ ଆଶୀର୍ବାଦ ସମ୍ପନ୍ନ ସ୍ୱଭାବର ଆଶୀର୍ବାଦ ମୁଦ୍ରାର ଫଟୋ ବା ମୂର୍ତ୍ତି ଘରେ ନିଶ୍ଚିନ୍ତ ରୂପରେ ରଖନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଆସିଥାଏ ଏବଂ ଆପଣଙ୍କର ପୂଜା କରିବା ସାର୍ଥକ ହୋଇଥାଏ। ହଁ ମିତ୍ର, ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ଜ୍ଞାନ ଗ୍ରହଣ କଲେ, ଯଦି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।